ଛତା ନେଇକି ଚାଲ। ମାମା, ମାମା, ମତେ ଗୋଟେ।
ଆଉ କହୁନାହାନ୍ତି ଚୁଲବୁଲ ପାଣ୍ଡେ ଆଉ ଗୁଲଗୁଲ ପାଣ୍ଡେ ନା ଯିବି। ହଁ, ଧର ଧର ଧରତା ଧରତା ସେମିତି ବାସ୍। ତ ବର୍ତ୍ତମାନ ଗାଇଜ, ଆମେ ଏବେ ଯାଉଛୁ କେଦାରଗୌରୀ ମନ୍ଦିର। ହେ ଗାଇଜ, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 42କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ତ ଗାଇଜ ଅଛି ମୁଁ ଭୁବନେଶ୍ୱରରେ। ମୁଁ କାଲି ତ ପଳେଇ ଯାଇଥିଲି ବ୍ରହ୍ମପୁରରୁ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ସେସବୁ ଦେଖିବା। ତ ଆଜି ତ ମଙ୍ଗଳବାର ବି ଅଛି, ମୋତେ ଯିବାର ଅଛି ମନ୍ଦିର ବି। ମନ୍ଦିର ଯାଇକି ଦର୍ଶନ କରିଦେଇକି ଆସିବା। ମାନେ କେବେଠୁ ମୁଁ ଆଉ ମନ୍ଦିର ଯାଇନି। ତାପରେ ଏବେ ଟିକେ ବ୍ରସ୍ କରିଦେଇକି କ'ଣ ଟିକେ ଖାଇଦେଇକି ଗାଧେଇ ପଡ଼ିକି ଯିବି ମନ୍ଦିର। ଗାଇଜ ଦେଖନ୍ତୁ, ମୁଁ ଏଇଟା ଆଣିଛି ଗେଲି ପାଇଁ ଚକୋଲେଟ୍। ମୁଁ ଏଇଟା ଦେବି ନା ଗେଲିକୁ। ଗେଲି ନିଅ। ମୁଁ ତାକୁ ଦେଉଛି, ମାନେ ସିଏ ତ କେବେ ମତେ ଦିଏନି, ମୁଁ ତାକୁ
ମୁଁ ଏଇ ଚକୋଲେଟଟା ପିଙ୍କି ଦିଦିଙ୍କି ଦେଇଥିଲି, ସେ ମତେ ହାର୍ଡ କରିବାକୁ ଦେଇଥିଲେ।
ପିଙ୍କି ଦିଦି? ହାର୍ଡ କରିବାକୁ ନା, ହାର୍ଡ ନା?
ଛଡେଇକି ମୋଠୁ ନେଇଗଲା, ଆହୁରି ମିଛ କଥା କହୁଛି।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ମିଛ କହୁଛୁ? ଏଇଟା ତ ମୁଁ ତତେ ଦେଲି। ମୁଁ ନେ ଚକୋଲେଟ୍ ଖାଇବୁ। ଗାଇଜ, ମୁଁ ଦେଲି, ଦେଖିଲି ସିଏ କିଛି ଦଉନି। ଦେଖି ଦେଲୁ, ସେଉ ଦେଲୁ, ଏ ଦେଖିଲି ସେଉ ଦଉନି। ଦେଖିଲେ, ଦେଖିଲେ, ଏଇ ଜମା ଦଉନି। ଏବେ ଦେଖନ୍ତୁ ଗାଇଜ, ମୁଁ ତ ଗାଧେଇ ସାରିଲି ଆଉ ଏବେ ବାହାରି ପଡ଼ିଲି ଦେଖନ୍ତୁ ଆମର ମନ୍ଦିର ଯିବା ପାଇଁ, କାହିଁକିନା ମୁଁ ତ ସବୁ ମଙ୍ଗଳବାର ଯାଏ କେଦାରଗୌରୀ ମନ୍ଦିର। ତ ମୁଁ ଏବେ ଯାଉଛି କେଦାରଗୌରୀ ମନ୍ଦିରକୁ। ଦେଖନ୍ତୁ ଗାଇଜ, ବାଉନ କେତେ କାମ କରୁଛି। ତାଙ୍କ ଘରେ ଖାଲି ଖଟଉଛନ୍ତି ବାଉନକୁ, ଆଉ କିଛି ନାହିଁ। ତୁ ଯା, ତୁ ଯା, ଲାଗି ପଡ଼, ଦେଖି ଯା ଯା, ଲାଗି ପଡ଼ କାମରେ। ହଁ, ଭାଙ୍ଗି ଦିଅ, ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି। ତ ବର୍ତ୍ତମାନ ଗାଇଜ ଦେଖନ୍ତୁ, ସିପୁନି ତ ପଳେଇ ଆସିଲା କାଲି, କାହିଁକିନା ପିଙ୍କିର ଜନ୍ମଦିନ ହେଇଥିଲା। ତ ଏବେ ତାର ମୋର ବାହାରୁଛୁ କେଦାରଗୌରୀ ମନ୍ଦିରକୁ, ଯାଇକି ଦର୍ଶନ କରିଦେଇକି ଆସିବୁ। ତ ବର୍ତ୍ତମାନ ଗାଇଜ, ଆମେ ଏବେ ଯାଉଛୁ କେଦାରଗୌରୀ ମନ୍ଦିର।
A few moments later.
Guys, ମୁଁ ମନ୍ଦିରରୁ ପଳେଇ ଆସିଲି। ଦେଖନ୍ତୁ ଏଠି କିଏ ବଇଛି, ଏଠି କିଏ ଶୋଇଛି। ଏ କିଏ ରେ? ହେଁ, ଏଠି କ'ଣ କରୁଛୁ? ଆରେ ଦେଖନ୍ତୁ, ଏଠି ସଜେଇ ବାଜେଇ ସେ ଯୋଉ ହେଁ ହଁ।
ଛତା ନେଇକି ଚାଲ। ମାମା, ମାମା, ମତେ ଗୋଟେ ଚିକନ ଦିଅ ନା, ପଇସା ଦିଅ ନା, 2 ଟଙ୍କା।
ମାନେ ଯେତିକି ଆକ୍ଟିଂ କରୁନୁ ତାଠୁ ବେଶୀ ଫୁଲେଇ ହଉଛି। ଯେମିତି ଓଡ଼ିଆ ସିରିଏଲ ଓଡ଼ିଆ ସିରିଏଲ ସେମିତି ଗୋଟେ ଗୋଟେ ନାହାନ୍ତି, ସେ ଯୋଉ କ'ଣ ଚିକି, ତାରି ଭଳିଆ ହଉଛି ଫୁଲେଇ।
ମୁଁ କିଣିକି ଆଣିଛି।
ହେଲି ତୁ ଏତେ ଫୁଲେଇ କାହିଁ ହଉଛୁ? ସେ ଯୋଉ ଓଡ଼ିଆ ସିରିଏଲରେ କିଏ ଗୋଟେ ଅଛି ଚିକି ନା କ'ଣ ଚିକି, ସେଇ ତାରି ଭଳିଆ ବେଶୀ ଫୁଲେଇ ହଉଛି ନୁହଁ? କ'ଣ ନିଅନ୍ତି। ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ମାନେ ସୂର୍ଯ୍ୟଙ୍କୁ ପାଣି ଦେବି ବୋଲି ନେଉଛି, କିନ୍ତୁ ଗେଲି ତ ଏଇଠି ସବୁ ଥୋଇ ଦେଇଛି। ଦେଖନ୍ତୁ କେତେ ଜିନିଷ, ତ ମୁଁ କେମିତି ଆଣିବି କହ? ଗେଲି, ସାଇଡ଼୍ କର, ସାଇଡ଼୍ କର ଜଲ୍ଦି। ଦେଖି, ହଁ, ସାଇଡ଼୍ କର ଚେୟାର ଗୁଡ଼ା। ଆଲା ଚେୟାର ଗୁଡ଼ା ସାଇଡ଼୍ କରୁନୁ। ହଁ, ଦେଖି ଦେଖି। ଆସ୍ତେ ଟେକିକି। ହଁ, ଗେଲି ଦେଖନ୍ତୁ ଗାଇସ୍, ସାଇଡ଼୍ କରୁଛି। ଆସ୍ତେ ହେଲେ ଟେକିକି ଆସ୍ତେ। ହଁ, ଦେଖି, ଆରେ ସେ ସେଜଟା ଟେକି ଦେ ଦେଖି। ହଁ, ସେ ସେଜଟା ଟେକିକି ଭିଡ଼ିକି ଧ, ଭିଡ଼ିକି ଧ, ସେଜଟା ଭିଡ଼ିକି ଧ। ହଁ ହଁ ହଁ, ଭିଡ଼ି ଧ। ଏ ରେଡ଼ି। ଏ ଦେଖନ୍ତୁ ଗାଇଜ, ଗେଲି ମୋ ପାଇଁ ସାଇଡ଼୍ କରିଦେଲା। ଓ ଏବେ ମୁଁ ନା ଯିବି। ହଁ, ଧର ଧର ଧରତା ଧରତା ସେମିତି ବାସ୍ ଧରତା। ଜଲ୍ଦି ରେଡ଼ି। ଏ ଗେଲି ମୋ ସାଇଡ଼୍, ଏବେ ଛାଡ଼ି ଦେଇଥା, ଏବେ ଛାଡ଼ି ଦେଇଥା। ହଁ, ତ ବର୍ତ୍ତମାନ ଗାଇଜ ଦେଖୁଛନ୍ତି, ଆମର ଆସିଛନ୍ତି ବୁଲବୁଲ ପାଣ୍ଡେ। ଆଉ ରୁହ, କଣ ପାଇଁ?
ବନ୍ଦ କର, ଟିକେ ବନ୍ଦ କର।
ତ କହ, ତୁ କହ, ମୁଁ ଇଏ କରିଦେବି।
ବନ୍ଦ କର।
ହଁ, ବନ୍ଦ କରିଦେବି, ତୁ କହୁନୁ, କହୁନୁ, ଭିଡ଼ିଓ କାଟିକି କରୁଛି।
କଣ ପାଇଁ ଏଇ ନାଁଟା ଡାକୁଛ?
ଆଁ?
ଏଇ ନାଁଟା।
ବୁଲବୁଲ ପାଣ୍ଡେ ଭଲ ନାଁଟା।
बात तो सही है।
ଆଉ କହୁନାହାନ୍ତି ଚୁଲବୁଲ ପାଣ୍ଡେ ଆଉ ଗୁଲଗୁଲ ପାଣ୍ଡେ ଆଉ କହୁନା।
ବବୁଲ ଡାକେ।
ବବୁଲ, ବୁଲବୁଲ, ବୁଲବୁଲ।
क्या कर रही हो? मुझे शर्म आ रही है।
ହଉ ଗାଇସ୍, ତା ନାଁ ଅଛି ଚୁଲବୁଲ। ହଉ ହଉ, ବବୁଲୁ ବବୁଲୁ। କ'ଣ ଦେଖିଲା, ବାଉନର ଆଉ ଗେଲିର ପାଠ ପଢ଼ୁଛନ୍ତି, ଅଙ୍କଲ ପାଠ ପଢ଼ୁଛନ୍ତି। ତ ଦେଖିବା କି ଏମିତିଆ ପାଠ ପଢ଼ୁଛନ୍ତି ସେ ବାଉନର ଆଉ ପଢ଼ୁଛନ୍ତି, ମାନେ ଅଙ୍କଲ ପଢ଼ଉଛନ୍ତି ବାଉନକୁ ଆଉ ଗେଲିକୁ।
ପଢଉଛନ୍ତି।
ଅଙ୍କଲ ପଢ଼ୁଛନ୍ତି ବାଉନକୁ ଆଉ ଗେଲିକୁ। ଚାଲନ୍ତୁ ଦେଖିବା ଟିକେ ଆଉ। ଚାଲ ଦେଖିବା କୋଉଠି ପାଠ ପଢ଼ୁଛୁ। ହଁ, ହାଏ। ହଁ, ଏ ବବୁଲ ଦେଖିବ କୋଉଠି ପାଠ ପଢ଼ୁଛନ୍ତି ସେ। ଚାଲ। ଆରେ ବାଉନୁ, ପାଠ ପଢୁଛୁ ବାଉନ ଗେଲିର? ବବୁଲ କ'ଣ କହିବା କହିଲୁ? ରହ, ବବୁଲ କହୁଛି, କହିଲା ନୁହଁ, ଅଙ୍କଲ ବାଉନକୁ ଆଉ ଗେଲିକୁ ପାଠ ପଢୁଛନ୍ତି। ବବୁଲ ଭାଇ କ'ଣ କହିଲା କହିଲୁ? କହିଲା ଯୋଉ ଅଙ୍କଲ ବାଉନକୁ ଆଉ ଗେଲିକୁ ପାଠ ପଢଉଛନ୍ତି। ଦି ପଟରେ କିଏ ପାଠ ପଢେ? ଓଲା କରି ତୋ କୋଉ ଆଖିରେ ଦେଖାହେଲେ ସେ ପାଠ ପଢୁଛନ୍ତି ବୋଲି?
क्या गुंडा बनेगा रे तू?
ଓ ଖାଉ। ନଈକି ଖାଆନ୍ତି ନା ନଈକି ପାଠ ପଢନ୍ତି?
मार साले का खोपड़ी तोड़, खोपड़ी तोड़ साले का।
କଣ ଆଣିକି ଆଇଛୁ 50 ଟଙ୍କା? ଏ କେତେ କେତେ ଲେଖିକି ସେଟା ଟାଉଟର ଗିରି ତ ଜୀବନରେ ତ ଛାଡ଼ିବୁନୁ।
गजब बेइज्जती है।
ଛି, ଦେଖନ୍ତୁ ଗାଇସ୍, ଆମ ଘରକୁ ଦି ଜଣ ଅତିଥି ଆସିଛନ୍ତି, ବୁଲବୁଲ ପାଣ୍ଡେ, ଇଏ ହେଉଛି ଟିଙ୍ଗି ମହାରାଣୀ।
तू समझा? हाँ। नहीं, तू समझा नहीं।
ସେଦିନ କ'ଣ କହିଲେ ତୋତେ କାଳିଆ ବୁଗା? କ'ଣ କହିଲା ତୋତେ ରୋଜା ସେଦିନ? ତାକୁ କ'ଣ କହିଥିଲୁ ରାତିରେ?
କାଳିଆ ବୁଗା।
ବୁଗା।
କାଳିଆ ବୁଆ କହିଲା। କାଳିଆ ବୁଆ ବୁଆ।
ଏହେ, 4ଟା ବେଳେ କିଏ ପାଠ ପଢ଼େ? ଏ ଦି ଜଣ ଯାକ ପାଠ ପଢ଼ନ୍ତି କି ବିଚରା। ଏ ସେ ବାଉନୁ ଗୋଟେ ଖେଳି ପାରୁନି। ତୁ ସିନା ଦିନରେ କରିଦିଅନ୍ତୁ, ଏଇନା ଖେଳନ୍ତୁ। ଛି ବାଉନୁ, ମୁଁ ଲାଜ ଲାଗେ ଟିକେ, 4ଟା ବେଳେ ପାଠ ପଢୁଛି। ଇଏ ଏଠି ଗୋଟେ କ'ଣ ଧରୁଛି ଦେଖି। ମିକିନା ଦେଇ ଦେଖୁଛି, କ'ଣ ଦେଖୁଛି, କ'ଣ ଦେଖୁଛି ଦେଖି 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 ଦେଖି। ଏ ଦେଖ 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 ଦେଖ। ହଁ, ସେ ଯାହାର ହଉ, ମୁଁ ନେବିନି, ମୁଁ ନେବିନି, ମୁଁ ଖାଲି ଦେଖେଇବି। ଦେଖେ ମିକିନା, ଦେଖ ସେ କେମିତି ଲାଇଟ୍ରେ ଖେଳୁଛି, ପାଠ ପଢ଼ିବାର ନାହିଁ। ଏଇ ଲାଗେନା।